ପୂର୍ବ ୟୁକ୍ରେନ୍ ଉପରେ ରୁଷିଆ ସେନାର ଆକ୍ରମଣ। ୟୁକ୍ରେନ୍ ହାତରୁ ଖସିବାରେ ଲାଗିଛି ବଖମୁତ। ସହରକୁ ଘେରି ରହିଛନ୍ତି ୱାଗ୍ନର ଗ୍ରୁପ। ବ୍ୟାକଫୁଟ୍ରେ କିଭ୍ ସେନା। ସ୍ଥିତି ଜଟିଳ ହେଉଥିବା କହିଲେ ଜେଲେନ୍ସ୍କି। ପୁଣି ବାଣକୁ ନେଇ ବଡ଼ ଅଘଟଣ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ଭୟଙ୍କର ବିସ୍ଫୋରଣ। 5 ମୃତ, 3 ଗୁରୁତର। ଗାଁ ଦୋଳ ମେଳଣ ପାଇଁ ଆତସବାଜି ତିଆରି ବେଳେ ବିସ୍ଫୋରଣ। ବିଡ଼ି ନିଆଁରୁ ଅଘଟଣ ସନ୍ଦେହ। ବେଆଇନ ପ୍ରସ୍ତୁତିର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଫାୟାର ଡିଜି। ଖୋଲିଲା ପଶ୍ଚିମ ଓଡିଶାର ଲାଇଫ୍ ଲାଇନ୍। ସୁନ୍ଦରଗଡ଼ରୁ କୋରାପୁଟ ସଂଲଗ୍ନ କରିବ ବିଜୁ ଏକ୍ସପ୍ରେସ୍ ୱେ। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ର ସୋହେଲାରୁ କଳାହାଣ୍ଡିର ଆମପାଣି ପର୍ଯ୍ୟନ୍ତ ରାସ୍ତା ଲୋକାର୍ପିତ। ସେହି ଚକାଚକ ଏକ୍ସପ୍ରେସ୍ ୱେରେ କାର୍ ଡ୍ରାଇଭ୍ କରି ଆମ ଟିମ୍ କଲା ଚା ଟେଷ୍ଟ। ଖୋଲୁନି ବିସୁର ଛାତ୍ରୀ ଚିନ୍ମୟୀ ମୃତ୍ୟୁ ରହସ୍ୟ। ପରିବାର ଲୋକଙ୍କୁ ଦୁଇ ଦୁଇ ଥର ପଚରାଉଚରା ପରେ ବି କାରଣ ଖୋଜି ପାଉନି ପୋଲିସ। ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଲାଇ ଡିଟେକ୍ସନ ରିପୋର୍ଟକୁ ଅପେକ୍ଷା। ବିଳମ୍ବିତ ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ। ଆଉ ରିମାଣ୍ଡ କଷ୍ଟଡି ମାଗିଲାନି ସିବିଆଇ। 20 ତାରିଖ ଯାଏଁ ତିହାର ଜେଲକୁ ଗଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସେପଟେ ଆପ୍ ପରେ ଆରଜେଡି। ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତିରେ ରାବଡ଼ି ଦେବୀଙ୍କୁ ଜେରା। ଆଜି ଲାଲୁ ପ୍ରସାଦଙ୍କୁ ହେବ ପଚରାଉଚରା। ଆଜିଠୁ ମେଘାଳୟରେ କନରାଡ ସାଙ୍ଗମାଙ୍କ 2.0 ସରକାର। ଏନ୍ପିପିକୁ ମିଳିଛି 45 ବିଧାୟକଙ୍କ ସମର୍ଥନ। ସେପଟେ ଚତୁର୍ଥ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ହେବେ ନେଫ୍ୟୁ ରିଓ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତ୍ରିପୁରାରେ କାଲି ମାଣିକ ଶାହାଙ୍କ ଦ୍ୱିତୀୟ ଇନିଂସ। ଏବଂ ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି। ଆସୁଛି ପଶ୍ଚିମ ଝଡ଼, ହେବ ବର୍ଷା। ଆଜିଠୁ 4 ଦିନରେ ରାଜ୍ୟରେ ବର୍ଷା। ଆଭ୍ୟନ୍ତରୀଣ ସହ ଉପକୂଳ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ।